ପାର୍ବଣ ପାଇଁ ନିଜ ନିର୍ବାଚନ ମଣ୍ଡଳୀ ଗୋପ ନିମାପଡ଼ା ଅଞ୍ଚଳର ଅନେକ ପୂଜା ମଣ୍ଡପ ବୁଲି ଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମେ ନିମାପଡ଼ା ଅଞ୍ଚଳର ଅନେକ ଦୁର୍ଗା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପରେ ନାଗପୁର ବନ୍ତୋଳି ଗାଁ ଏବଂ ଗୋପ ଦେବୀ ବଜାର ସ୍ଥିତ ପୂଜା ମଣ୍ଡପରେ ପହଞ୍ଚି ମାଙ୍କ ଆଶୀର୍ବାଦ ନେଇଥିଲେ। ଶେଷରେ ଗୋପ ମଲ୍ଲିକ ସାହି ପହଞ୍ଚି ଦୀର୍ଘ ବର୍ଷର ବଙ୍ଗୀୟ ପରମ୍ପରା ରୀତିନୀତିରେ ପୂଜା ପାଉଥିବା ମା ଦୁର୍ଗାଙ୍କୁ ଦର୍ଶନ କରିଥିଲେ। ମଲ୍ଲିକ ସାହିରୁ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ଦୁର୍ଗତିନାଶନଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ଆଜି ହେଉଛି ନବମୀ ତିଥି ଏବଂ ଖାସ କରି ମନ୍ଦିର ମାନଙ୍କରେ ଦଶମୀ ତିଥି ପାଳନ ହେଉଥିବା ବେଳେ ବର୍ତ୍ତମାନ ନବମୀ ତିଥି ପାଳନ ହେଉଛନ୍ତି। ନିଜେ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିଛନ୍ତି ଏ ଅଞ୍ଚଳକୁ, ଯିଏକି ମଲ୍ଲିକ ସାହି, ଯିଏକି ବଙ୍ଗୀୟ ରୀତିନୀତିରେ ବର୍ତ୍ତମାନ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। 100 ବର୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯାହା କୁହାଯାଏ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ କରାଯାଏ। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି, ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଯିବା ତାଙ୍କ ସେ ଅଛନ୍ତି ତାଙ୍କ ଗ୍ରାମର ଯୋଉ ଅଛନ୍ତି ମୁଖ୍ୟ, ତାଙ୍କୁ ପଚାରି ବୁଝିବା। କଣ କହିବା ଆଜ୍ଞା, ଏଠି ଯୋଉ ଆପଣଙ୍କର ରୀତିନୀତି କୁହାଯାଏ ବଙ୍ଗୀୟ ରୀତିନୀତିରେ ଆପଣ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, କେତେ ବର୍ଷ ହେଲାଣି ଏଇଠି ପୂଜା ହେଲାଣି?
ବର୍ତ୍ତମାନ 10 ପୁରୁଷ, ଆମ 10 ପୁରୁଷ ଉପରେ ପାସ୍ କରିଗଲାଣି। ଆମେ ବର୍ତ୍ତମାନ 10 ପୁରୁଷ କି 12 ପୁରୁଷ ଚାଲିଛି। ତେଣୁ ଆଜି ବହୁତ ଖୁସି ଯେ ଡେପୁଟି ସେକ୍ରେଟାରୀ ପ୍ରମିଳା ପଣ୍ଡା ଆସିଛନ୍ତି। ସେ ଏଇ ଗ୍ରାମ ସହିତ, ଏ ଲୋକଙ୍କ ସହିତ, ବିଶେଷ କରି ମୋର ଗୋଟେ ସାନ ଭାଇ କୁନୁ, ତାଙ୍କର ଏତେ କ୍ଲୋଜ ସମ୍ପର୍କ ଥିଲା ଯେ।
କଣ କହିବେ ଆଜ୍ଞା, କଣ କହିବେ, କେତେ ବର୍ଷ ହେଲାଣି ଏ ପୂଜା ଆରମ୍ଭ?
ଇଏ ତ ବହୁତ ବର୍ଷର ପୂଜା, ଇଏ ବହୁତ କାଳରୁ ଚାଲି ଆସିଛି ଏ ପୂଜା। ଏଠି ବଙ୍ଗାଳୀ ପରିବାର ବହୁତ ଦିନରୁ ଏଠି ଅବସ୍ଥିତ। ତେଣୁ ଏଠି ବଙ୍ଗାଳୀ ରୀତିନୀତି ଅନୁସାରେ ସମସ୍ତ ପୂଜା ପାର୍ବଣ କରାଯାଏ। ଏହି ରୀତିରେ ଆମର ଏଠି ଯେତେ କେବଳ ବଙ୍ଗାଳୀ ନୁହନ୍ତି, ବଙ୍ଗାଳୀ, ଓଡ଼ିଆ ସମସ୍ତେ ଏଠି ଆସି ସମାଗମ ହୁଅନ୍ତି। ବିଭିନ୍ନ ଯାନିଯାତ୍ରାରେ ସମସ୍ତେ ଏଠି ଏକତ୍ରିତ ହୋଇ ସମସ୍ତେ କାର୍ଯ୍ୟ କରନ୍ତି। ତେଣୁ ଏହା ଅତି ପରମ୍ପରାରେ ଚାଲେ। ତେଣୁ ସମସ୍ତେ ଖୁବ ଆନନ୍ଦ
ରୂପରେ ଆପଣ ଦେଖୁଥିଲେ, ଇଏ ହଉଛି ବଙ୍ଗୀୟ ରୀତିନୀତିରେ କରାଯାଉଛି ମଲ୍ଲିକ ସାହିରେ। ଆମେ ଯିବା, ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିଛନ୍ତି। ମୁଁ ମୋ ସହଯୋଗୀଙ୍କ ବି ଟିକେ ଚିତ୍ର ଦେଖେଇବେ। ଇଏ ହଉଛି ମାଙ୍କର ସେଇ ଚିତ୍ର, ଯେ କି ଏ ଅଞ୍ଚଳରେ ପ୍ରଥମ ଥର କରି ବଙ୍ଗୀୟ ରୀତିନୀତିରେ କରାଯାଏ। ଏବଂ ଆଜି ଯେହେତୁ ନବମୀ ତିଥି ରହିଛି, ନିଜେ ଆସିଛନ୍ତି। 200 ବର୍ଷରୁ ଅଧିକ ପର୍ବ ବୋଲି କୁହାଯାଉଛି ଏ ଯୋଉ ରହିଛି ମଣ୍ଡପ 200 ବର୍ଷରୁ ଅଧିକ। ନିଶ୍ଚିତ ରୂପରେ ଆମେ ଆପଣ ଦେଖିପାରୁଥିବେ, ନିଜେ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ମଲ୍ଲିକ ସାହିରେ ବର୍ତ୍ତମାନ ବଙ୍ଗୀୟ ରୀତିନୀତିରେ 200 ବର୍ଷରୁ ଉର୍ଦ୍ଧ୍ୱ ଏଠି ପୂଜା ଅର୍ଚ୍ଚନା କରାଯାଉଛି। କଣ କହିବେ?
ଏଠି ଏ ଯୋଉ ମଲ୍ଲିକ ସାହିର ପୂଜା ଏକ ସ୍ୱତନ୍ତ୍ର ନିଆରା ଢଙ୍ଗରେ ହୁଏ। ଏଠି ସମସ୍ତ ସମ୍ପ୍ରଦାୟ ଲୋକ ସାମିଲ ହୁଅନ୍ତି ଏବଂ ବିଶେଷ ଭାବରେ ଏଠି ବଙ୍ଗାଳୀ ଲୋକ ଅଛନ୍ତି। ସେମାନେ ଦୂରାଦୂରାନ୍ତରେ ରହିଲେ ମଧ୍ୟ ବିଭିନ୍ନ ଜାଗାରେ ଚାକିରି କରନ୍ତି। ସବୁ ପରିବାର ଇଏ ଦୁର୍ଗା ପୂଜାରେ, ଶାରଦୀୟ ଦୁର୍ଗା ପୂଜାରେ ସମସ୍ତେ ସାମିଲ ହୁଅନ୍ତି। ଗୋଟେ ନିଆରା ଢଙ୍ଗରେ ଏଠି ଦୁର୍ଗା ପୂଜା ହୁଏ।
ନିଶ୍ଚିତ ରୂପରେ ଆମେ ନବା ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଯେହେତୁ ପୂଜା ଅର୍ଚ୍ଚନା କରାଯାଉଛି, କଣ କହିବେ ଆଜ୍ଞା, ବଙ୍ଗୀୟ ରୀତିନୀତିରେ ମଲ୍ଲିକ ସାହିରେ ବର୍ତ୍ତମାନ ଯାହାକୁ ପୂଜା ଅର୍ଚ୍ଚନା କରାଯାଏ, ଆପଣ ନିଜେ ଆସିଲେ ଦର୍ଶନ କରିବାକୁ, ମାକୁ ଦର୍ଶନ କଲେ, ଆଶିଷ ମାକୁ ଭିକ୍ଷା ମାଗିଲେ, କଣ କହିବେ?
ଦେଖନ୍ତୁ, ଆମ ଅଞ୍ଚଳରେ ଇଏ ସର୍ବ ପୁରାତନ ପୀଠ, ଯୋଉଠି ମାନେ ପୂଜା କରନ୍ତି, ବଙ୍ଗୀୟ ପରିବାରର ଲୋକମାନେ ପୂଜା କରନ୍ତି। ମୁଁ ଏଠିକୁ 20 ବର୍ଷ ତଳେ ଯେତେବେଳେ ମୋର ଜଣେ କାର୍ଯ୍ୟକର୍ତ୍ତା ଏଠି ଆଜି ନାହିଁ, କିନ୍ତୁ ଆଲୋକ ସିହ୍ନାଙ୍କ ଇଏରେ ଆମେ ଏଠିକୁ ବହୁତ ଥର ଆସିଛୁ। କିନ୍ତୁ ମୋ ସୌଭାଗ୍ୟ, ଆଜି ଉପମୁଖ୍ୟମନ୍ତ୍ରୀ ବନି ସାରିଲା ପରେ ପୁଣି ସେ ଜାଗାକୁ ମତେ ମା ଡାକିକି ଆଣିଲେ। ଆମେ ସମସ୍ତଙ୍କର ଶାନ୍ତି ସମୃଦ୍ଧି ପାଇଁ ମାଙ୍କୁ ଆଶୀର୍ବାଦ କାମନା କରୁଛୁ। ମା ବହୁତ ପ୍ରତ୍ୟକ୍ଷ। ଏଠି ରୀତିନୀତି ବି ବହୁତ ଉଚ୍ଚ କୋଟିର ହୁଏ, ସମସ୍ତେ ଜାଣନ୍ତି ଏଠି। ଏବଂ ଏତେ ବର୍ଷ ଧରି ଏକ ପ୍ରଥାକୁ ବଞ୍ଚେଇ ରଖିଥିବାରୁ ଏ ଯେତିକି ପରିବାର ଅଛନ୍ତି ସମସ୍ତଙ୍କୁ ବି ମୁଁ କୃତଜ୍ଞତା ଜଣାଉଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଥିଲେ ଉପମୁଖ୍ୟମନ୍ତ୍ରୀ ଯିଏକି ଆସିଥିଲେ ମଲ୍ଲିକ ସାହି, ଯୋଉ ବଙ୍ଗୀୟ ପରିବାର ଅଛନ୍ତି ସେ ପରିବାରଙ୍କ ସହିତ ମିଶିବା ସହିତ ମାଙ୍କ ଆଶିଷ ଲାଭ କରିଥିଲେ। ନିଶ୍ଚିତ ରୂପରେ କହିପାରିବା, ଇଏ ଯୋଉ ରହିଛି ବଙ୍ଗୀୟ ପରିବାରଙ୍କର ରୀତିନୀତି ବହୁତ ଦୀର୍ଘ ଦିନର ରୀତିନୀତି। ନିଜେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଯେତେବେଳେ ନଥିଲେ, ସେତେବେଳେ ମଧ୍ୟ ସେ ଏ ଅଞ୍ଚଳକୁ ଆସୁଥିଲେ ଏବଂ ଏଠି ମଧ୍ୟ ଏଇ ରୀତିନୀତି ଦର୍ଶନ କରୁଥିଲେ। ନିଶ୍ଚିତ ରୂପରେ କହିପାରିବା, ଉପମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ବଙ୍ଗୀୟ ପରିବାରକୁ ଆସିଛନ୍ତି, ଏଠି ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ଗୋପରୁ ମିଲନ ମହାନ୍ତି।
ନ୍ୟୁଜ୍ 7।